ସୁରତରେ ପହଞ୍ଚିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟର ସୁରତ ସେସନ୍ସ କୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବେ ରାହୁଲ। ରାୟ ଉପରେ ଅନ୍ତରୀଣ ରହିତାଦେଶ ପାଇଁ ଆବେଦନ କରିବେ। ରାହୁଲଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ, କେସି ବେଣୁଗୋପାଳ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଭୂପେଶ ବଘେଲ, ଦିଗ୍ବିଜୟ ସିଂ, ହରିଶ ରାୱତ, ଭକ୍ତଚରଣ ଦାସ, ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ରନ୍ଧାୱା ଏବଂ କୁମାର ଶୈଳଜା ପ୍ରମୁଖ ସୁରତ କୋର୍ଟରେ ଉପସ୍ଥିତ ରହିବେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ କୋର୍ଟ ଆଗରେ ସୁରତ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରତ ସହର ସମେତ ସେସନ୍ସ କୋର୍ଟ ଆଗରେ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଆଲର୍ଟରେ ରହିଛି ପ୍ରଶାସନ। ସେପଟେ ରାହୁଲଙ୍କ ସମର୍ଥନରେ ବାହାରିଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦଳର କର୍ମୀ ଓ ନେତା ଶୋଭାଯାତ୍ରା କରିଛନ୍ତି। ମୋଦି ସାଙ୍ଗିଆକୁ ନେଇ 2019 ମାନହାନି ମାମଲାରେ ସୁରତ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଓ 15,000 ଟଙ୍କା ଜରିମାନା କରିଥିଲେ। 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ତତ୍କାଳ ଲୋକସଭା ସଦସ୍ୟତା ହରାଇଥିଲେ ରାହୁଲ। ଏପରିକି ସଭ୍ୟ ପଦ ଯିବା ପରେ ତାଙ୍କୁ ସରକାରୀ ବାସଭବନ ଖାଲି କରିବା ପାଇଁ ମଧ୍ୟ କୁହାଯାଇଥିଲା। ଯଦି ଏହି ଦଣ୍ଡାଦେଶ କାୟମ ରହେ, ଆସନ୍ତା 8 ବର୍ଷ ଯାଏଁ ଆଉ ନିର୍ବାଚନ ଲଢ଼ି ପାରିବେନି ରାହୁଲ ଗାନ୍ଧୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଆମ ସହଯୋଗୀ ବିକ୍ରମ ପରିଜା ରହିଛନ୍ତି ଫୋନ୍ ଲାଇନରେ। ବିକ୍ରମ, ଆଜି କେଉଁ ସମ୍ଭାବନା ସବୁ ଆପଣ ଦେଖୁଛନ୍ତି? କାରଣ ସୁରତରେ ଯଦି ଆମେ ଉପର କୋର୍ଟକୁ ଯିବା ପାଇଁ ଯେଉଁ ରାୟଟି ରହିଥିଲା, ସେ ରାୟକୁ ଚ୍ୟାଲେଞ୍ଜ କରିବା ପାଇଁ ରାହୁଲ ଗାନ୍ଧୀ ସୁରତରେ ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ କୋର୍ଟରେ ମାମଲାରେ ମଧ୍ୟ ଉପର କୋର୍ଟରେ ସେ ଚ୍ୟାଲେଞ୍ଜ କରିବେ। ସମ୍ଭାବନା ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି, ରାହୁଲ ଗାନ୍ଧୀ ଗୋଟେ ବସରେ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ ସେ କୋର୍ଟ ପର୍ଯ୍ୟନ୍ତ ଆସିଥିଲେ ଏବଂ ତାଙ୍କ ସହିତ ଥିଲେ ମଧ୍ୟପ୍ରଦେଶ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ବାଘେଲ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ସୁଖବିନ୍ଦର ସିଂ ସୁଖୁ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ, ଏମାନେ ସମସ୍ତେ ରହିଥିଲେ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ରହିଥିଲେ। ଅଭିଷେକ ମନୁ ସିଂଭି ମଧ୍ୟ ତାଙ୍କ ସହିତ ଭିତରକୁ ଯାଇଛନ୍ତି ଏବଂ କୋର୍ଟରେ ହାଜର ହେବା ପରେ ସେ ନିଜ ଯୋଉ ତାଙ୍କ ବିରୋଧରେ ଯୋଉ ରାୟ ମିଳିଛି, ତାଙ୍କୁ ଯୋଉ ଦଣ୍ଡାଦେଶ କରାଯାଇଛି, ଦଣ୍ଡାଦେଶ ବିରୋଧରେ ଅପିଲ କରିବେ। ଅପିଲ କଲା ପରେ ହୁଏତ କୋର୍ଟ ତାଙ୍କର ଦଣ୍ଡାଦେଶକୁ ପୁନର୍ବିଚାର ପାଇଁ ଗ୍ରହଣ କରିପାରନ୍ତି ଏବଂ ଅନ୍ୟମାନଙ୍କୁ ନୋଟିସ କରିପାରନ୍ତି। ଅନ୍ୟ ଯୋଉ ସମ୍ବନ୍ଧିତ ପକ୍ଷ ଅଛନ୍ତି, ଅର୍ଥାତ୍ ସରକାର ଅଛନ୍ତି ବା ଯିଏ ତାଙ୍କର ଆଗ୍ରାହିବ ପାର୍ଟି ଅଛନ୍ତି, ସେମାନେ ସମସ୍ତଙ୍କୁ ନୋଟିସ କରିବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ନିଜର ପକ୍ଷ ରଖିବା ପାଇଁ ଅନୁମତି ଦେବେ। ଖାସ କରି ଯିଏ କେସ୍ କରିଛନ୍ତି, ଯିଏ ଅଭିଯୋଗକାରୀ, ତାଙ୍କୁ ନିଶ୍ଚିତ ଭାବରେ ନୋଟିସ କରିବେ ଏବଂ ତାପରେ ମାମଲାକୁ ପରବର୍ତ୍ତୀ ବିଚାର ପାଇଁ ହୁଏତ ରଖିପାରନ୍ତି। ସାଧାରଣତଃ ଆଜି ଯୋଉ ରହିଛି ଯୋଉ ବିଷୟ ରହିଛି,
ତେବେ ବିକ୍ରମ, ଆଜି ସୁରତର ସେସନ୍ସ କୋର୍ଟ ରାହୁଲଙ୍କ ଉପରେ ଯେଉଁ ଦଣ୍ଡବିଧାନ କରାଯାଇଥିଲା 2 ବର୍ଷର, ସେଥିରେ କୌଣସି କୋହଳ କରିପାରନ୍ତି କି?
ଦେଖନ୍ତୁ, ଆଜି ରାୟ ପ୍ରକାଶ ପାଇବନି। ଆଜି ହଉଛି ଆବେଦନର ଦିନ ଏବଂ ଆଜି ରାହୁଲ ନିଜ ରାୟର ନିଜ ତାଙ୍କୁ ଯୋଉ ଦଣ୍ଡାଦେଶ ହେଇଛି ତା ବିରୋଧରେ ଅପିଲ କରିଛନ୍ତି। ତ ଅପିଲଟା ଶୁଣାଣି ପାଇଁ ଗ୍ରହଣୀୟ ହେବ। ହୁଏତ ଇଣ୍ଟେରିମ ବେଲ୍ ଆଉ ଟିକେ ବଢେଇ ପାରନ୍ତି, ତାଙ୍କୁ ଆଉ ଟିକେ ଯୋଉ ଅବଧି ରହିଛି ଜାମିନର ଅବଧି, ସେଇଟାକୁ ବଢେଇ ପାରନ୍ତି। କିନ୍ତୁ ଆଜି ଚୂଡାନ୍ତ ରାୟ ଆସିପାରିବନି କି ଆଜି ଚୂଡାନ୍ତ ରାୟର ସମ୍ପର୍କରେ ହୁଏତ ନିଷ୍ପତ୍ତି ନ ନେଇ ପାରନ୍ତି, କାରଣ ଏଇଟା ଗୋଟେ ରିଭ୍ୟୁ ପିଟିସନ। ତେଣୁ ରିଭ୍ୟୁ ପିଟିସନରେ ହଠାତ୍ ରାୟ ଦେବେ ନାହିଁ ମୋର ବିଶ୍ୱାସ। ପ୍ରଥମ କଥା ହଉଛି ତାଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରିପାରନ୍ତି କୋର୍ଟ ଏବଂ ହୁଏତ ତାଙ୍କର ଜାମିନ ଆବେଦନକୁ ବଢେଇ ପାରନ୍ତି, ଜାମିନ ମହଲତକୁ ବଢେଇ, ଏବଂ ୟା ପରେ ହିଁ ହୁଏତ ପରବର୍ତ୍ତୀ ସମୟରେ ଦିନ ଧାର୍ଯ୍ୟ କରିପାରନ୍ତି, ଯୋଉଥିରେ ସେ ପରବର୍ତ୍ତୀ ନିଷ୍ପତ୍ତି ଶୁଣେଇ ପାରନ୍ତି। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭାବରେ ଉଭୟ ପକ୍ଷକୁ କୋର୍ଟ ଶୁଣିବେ ଏବଂ ଅନ୍ୟ ପକ୍ଷକୁ ମଧ୍ୟ ସେ ନିଜର ପକ୍ଷ ରଖିବା ପାଇଁ ମତ ଦେଇପାରନ୍ତି। ଏବଂ ଆପଣ ଯାହା ଦେଖୁଛନ୍ତି ଯେ ଏଇଟା ତାଙ୍କର ଓକିଲ ଫାଇଲ କରନ୍ତି। ସାଧାରଣତଃ ଏମିତି କେସରେ ଓକିଲ ହିଁ ଫାଇଲ କରିଥାନ୍ତି, କିନ୍ତୁ ଏଥର ରାହୁଲ ଗାନ୍ଧୀ ନିଜେ ବାଛିଛନ୍ତି ସେ ନିଜେ କୋର୍ଟକୁ ଆସିବା ପାଇଁ ଏବଂ ନିଜେ କୋର୍ଟକୁ ଆସି ସେ ଏଇ ଆବେଦନ ଦାଖଲ କରିଛନ୍ତି ବା କରିବେ। ସମୟ ଭିତରେ ତାହା ସ୍ପଷ୍ଟ ହେଇଯିବ ଏବଂ ଆବେଦନ କରିବା ପରେ ତାପରେ ମାମଲାକୁ ବିଚାର କରିବା ପାଇଁ ଗ୍ରହଣ କରାଯାଇପାରେ। ତପନ।
ତେବେ ବିକ୍ରମ, ଆଉ ଗୋଟେ ପଟରେ ଦେଖିବା ଯେ ରାହୁଲଙ୍କ ପାଖରେ 30 ଦିନ ସମୟ ଦିଆଯାଇଥିଲା ଏହାକୁ ଉପର କୋର୍ଟରେ ଅପିଲ କରିବା ପାଇଁକି। ତା ଭିତରୁ କିଛି ଦିନ ସମୟ ଆ ଭିତରେ ଗଡ଼ିଗଲାଣି। ତାଙ୍କ ପାଖରେ ଖୁବ୍ କମ୍ ସମୟ ରହିଛି। ଯଦି କୋର୍ଟ ଆ ଭିତରେ କିଛି ନିଷ୍ପତ୍ତି ନେଉନାହାନ୍ତି ଉଭୟ ପକ୍ଷକୁ ଶୁଣିବା ପରେ ମଧ୍ୟ, ତାହେଲେ ଆଗକୁ କ'ଣ ହେବ?
ନାଇଁ, ନର୍ମାଲି ସାଧାରଣ ଭାବରେ କଣ ହୁଏ ନା, କୌଣସି ରିଭ୍ୟୁ ପିଟିସନ ଦାଖଲ ହେଲେ କୋର୍ଟ ଜାମିନର ଯୋଉ ମହଲତ ରହିଛି ତାକୁ ବଢେଇ ଦିଅନ୍ତି ଏବଂ ସେଇ ସମୟ ଅବଧି ଭିତରେ ଏଇ ମାମଲାର ବିଚାର କରିବା ପାଇଁ ଦିନ ଧାର୍ଯ୍ୟ କରନ୍ତି ଏବଂ ସେଇ ମାମଲାର ଶୁଣାଣି କରି ନିଷ୍ପତ୍ତି ନେଇଥାନ୍ତି। ତେଣୁ ଏଇ ଯୋଉ ଆପଣ ଯାହା କହୁଛନ୍ତି ସେଟା ଗୋଟେ ପ୍ରାଇମେରୀ ପ୍ରାରମ୍ଭିକ ଭାବରେ ରାୟ ସହିତ ଦୋଷ ସହିତ ଦଣ୍ଡାଦେଶ, ଦୋଷ ଫିକ୍ସ ହେଲା ଏବଂ ଦଣ୍ଡାଦେଶ କରାଗଲା, ସେତେବେଳେ ଗୋଟେ ମିନିମମ୍ ପିରିୟଡ ଦିଆଯାଇଥାଏ ଜାମିନ, ଯାହା ଭିତରେ ସେ ପରବର୍ତ୍ତୀ ବା ଉପରିସ୍ଥ କୋର୍ଟରେ ନିଜ ଜାମିନ ଆବେଦନକୁ ବଢେଇବା ପାଇଁ କିମ୍ବା ନିଜ ବିରୋଧରେ ଦିଆଯାଇଥିବା ରାୟକୁ ବା ନିଜ ଦଣ୍ଡକୁ କ୍ୟାନସେଲ କରିବା ପାଇଁ, ବାତିଲ କରିବା ପାଇଁ ଆବେଦନ କରିଥାନ୍ତି ସାଧାରଣତଃ ଯିଏ ଅଭିଯୁକ୍ତ ହେଇଥାନ୍ତି ବା ଯିଏ ଦଣ୍ଡିତ ହେଇଥାନ୍ତି।
କିନ୍ତୁ ପରବର୍ତ୍ତୀ ସମୟରେ କଣ ହେଇଥାଏ ନା, ଏଇ ଯୋଉ ଅବଧିଟା ଯଦିଓ କିଛି ଦିନ ବିତି ଯାଇଥାଏ, ତେଣୁ କରିକି ଯିଏ ଦୋଷୀ ହେଇଥାନ୍ତି ବା ଯିଏ ଦଣ୍ଡିତ ହେଇଥାନ୍ତି ତାଙ୍କୁ ଗୋଟେ ସମୟ ଦିଆଯାଏ। ସେ ସମୟ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ଯୋଉ ରିଭ୍ୟୁ ବା ହେଇନି ଏଇ ମାମଲାର ବା ପରବର୍ତ୍ତୀ ଶୁଣାଣି ହେଇ ତା ସମ୍ପର୍କରେ ଦୋଷ ଫିକ୍ସ କରାଯାଇନି ବା ତାର ନିଷ୍ପତ୍ତି ଆସିନାହିଁ।
ବିକ୍ରମ, ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସେସନ୍ସ କୋର୍ଟଙ୍କ ଆଗରେ ନିଜର ଅପିଲ ରଖୁଛନ୍ତି ତାହା ମଧ୍ୟ ଗୁରୁତ୍ୱ ବହନ କରେ କି?
ନିଶ୍ଚିତ ଭାବରେ। ସେ କଣ ଯୁକ୍ତି ଦର୍ଶାଉଛନ୍ତି, କୋଉଥିପାଇଁ ସେ ଆବେଦନ କରୁଛନ୍ତି, କୋଉ କୋଉ କାରଣରୁ ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଏବଂ ଏଇ ଯୋଉ ଦୋଷ ତାଙ୍କ ବିରୋଧରେ କରାଯାଇଛି ବା ଯୋଉ ଦଣ୍ଡାଦେଶ କରାଯାଇଛି ସେ ଦଣ୍ଡାଦେଶ କିଭଳି ଭାବରେ ଭୁଲ, ଏ ସମସ୍ତ କଥା ଲାଗି ତାଙ୍କୁ ଉପଯୁକ୍ତ ଯୁକ୍ତି ଦର୍ଶାଇ ତାଙ୍କ ଆବେଦନରେ ହିଁ ତାଙ୍କୁ ଦର୍ଶାଇବାକୁ ପଡିବ। ଏବଂ ସେଇ ଆବେଦନକୁ ଯେତେବେଳେ ବିଚାର କରିବେ କୋର୍ଟ, ସମସ୍ତ ପକ୍ଷକୁ ଶୁଣିବେ, ଖାଲି ନୁହେଁ ରାହୁଲଙ୍କ ପକ୍ଷ କେବଳ ନୁହେଁ, ତାଙ୍କୁ ଯିଏ ତାଙ୍କ ବିରୋଧରେ ଯିଏ ଅଭିଯୋଗ କରିଥିଲେ ତାଙ୍କ ପକ୍ଷକୁ ଶୁଣିବେ। ଉଭୟ ପକ୍ଷକୁ ଶୁଣି ସାରିଲା ପରେ ହିଁ କୋର୍ଟ ଆଇନ ଅନୁଯାୟୀ ନିଷ୍ପତ୍ତି ନେବେ। କେବଳ ସେତିକି ନୁହେଁ, ଆଇନ ଅନୁଯାୟୀ ଯାହା ତର୍ଜମା କରିବେ, ତଳ କୋର୍ଟର ସେଇ ଆଇନର ଅନୁପାଳନ ହୋଇଛି ନା ନାହିଁ ସେ ସମ୍ପର୍କରେ ମଧ୍ୟ କୋର୍ଟ ଯାଞ୍ଚ କରିବେ। ଏ ସମସ୍ତ ପକ୍ଷ ଯାଞ୍ଚ କରିସାରିଲା ପରେ ହିଁ କୋର୍ଟ ଚୂଡାନ୍ତ ନିଷ୍ପତ୍ତି ନେବେ। ତେଣୁକରି ବର୍ତ୍ତମାନ ଯାହା କୁହାଯାଉଛି, ବର୍ତ୍ତମାନ ଯୋଉ ରାହୁଲଙ୍କର ଆବେଦନ ରହିଛି ସେ ଆବେଦନରେ ସେ କଣ କଣ କାରଣ ଦର୍ଶାଉଛନ୍ତି, ଆଇନର କୋଉ କୋଉ ଧାରା ଅନୁଯାୟୀ ସେ ନିଜର କାରଣକୁ ବା ନିଜର ଯୁକ୍ତିକୁ ସବଳ କରି ତାକୁ ଜାୟଜ ବୋଲି ଦର୍ଶେଇବେ, ତାକୁ ଠିକ ବୋଲି ପ୍ରମାଣିତ କରିବେ, ସେ ସବୁ ଉପରେ ହିଁ ନିର୍ଭର କରେ ପରବର୍ତ୍ତୀ ଆଦେଶ କଣ ହବ, ଏ ମାମଲାକୁ କିଭଳି ଭାବରେ ବିଚାର କରାଯିବ।
ନିଶ୍ଚିତ ଭାବରେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ସିଧାସଳଖ ଭିଜୁଆଲ ଦେଖିପାରୁଛନ୍ତି। ବିକ୍ରମ, ଆପଣ ଟିକେ ମୁଁ ଏଠି ଅଟକାଉଛି ଯେ ବର୍ତ୍ତମାନ ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଗୁଜରାଟର ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ପହଞ୍ଚି ସାରିବା ପରେ ବର୍ତ୍ତମାନ କେଉଁଭଳି ଢଙ୍ଗରେ କୋର୍ଟଙ୍କ ନିକଟରେ ନିଜର ପକ୍ଷ ରଖୁଛନ୍ତି, କେଉଁଭଳି ଅପିଲ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ମାଧ୍ୟମରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ସାହୁ, ଗୋଟିଏ କଥା ଏଠି ଲଗାତାର ଭାବରେ ସମସ୍ତଙ୍କ ଭିତରେ କଳ୍ପନା କରାଯାଉଛି, ଆଲୋଚନା ବି କରାଯାଉଛି ଯେ ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ଯେଉଁ ଅପିଲ ଆଜି କରିବାକୁ ଯାଉଛନ୍ତି ସେ ଅପିଲରେ ସେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ସେ ଅପିଲରେ, ଆପଣଙ୍କର କ'ଣ ଅନୁମାନ ଯେ କେଉଁ ଦିଗରେ ରାହୁଲ ଗାନ୍ଧୀ ଅପିଲ କରିପାରନ୍ତି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଆପଣ ଆମର ସେଠି ସୁରତର ଯୋଉ ଡିଷ୍ଟ୍ରିକ୍ଟ କୋର୍ଟ ଥିଲା, ସେ ଡିଷ୍ଟ୍ରିକ୍ଟ କୋର୍ଟ ତାଙ୍କୁ ଯୋଉ କ୍ରିମିନାଲ ଡିଫାମେସନ ବା ଅପରାଧିକ ଯୋଉ ମାନହାନି ମକଦ୍ଦମା ସେ କରିଥିଲେ, ସେଥିରେ ସେ ଦୋଷୀ ସାବ୍ୟସ୍ତ ହେଇଥିଲେ ଏବଂ ତାଙ୍କୁ 2 ବର୍ଷର ଦଣ୍ଡାଦେଶ ହେଇଥିଲା। କିନ୍ତୁ ସେତେବେଳେ କୋର୍ଟ ଆଉ ଗୋଟେ ସେ ଯୋଉ ଦଣ୍ଡାଦେଶକୁ 30 ଡେଜ୍ ପାଇଁ ତାକୁ ସସ୍ପେଣ୍ଡ କରିଥିଲେ, 30 ଦିନ ପାଇଁ ତାକୁ ସେ ଦଣ୍ଡାଦେଶ ଲାଗୁ ହବନି ପାଇଁ 30 ଦିନ ପାଇଁ କହିଥିଲେ ଏବଂ ସେ 30 ଦିନ ଭିତରେ ସେ ଉପର କୋର୍ଟରେ ଆବେଦନ କରିପାରିବେ ବୋଲି କହିଥିଲେ। ତ ସେଇ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସେ 30 ଦିନ ପିରିୟଡ ସମୟ ବର୍ତ୍ତମାନ ଚାଲିଛି, ତା ଭିତରେ ସିଏ ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟର ଉପର କୋର୍ଟ ହେଲା ସେସନ୍ସ କୋର୍ଟ, ଯୋଉଟାକୁ ଆମେ ଓଡିଆର ଦୌରା ଜଜ୍ କୋର୍ଟ କହୁ, ଜିଲ୍ଲା ଦୌରା ଜଜ୍ କୋର୍ଟ। ତ ଆଜି ସେ ଜିଲ୍ଲା ଦୌରା ଜଜ୍ କୋର୍ଟରେ ଦୁଇଟି ଜିନିଷ ସେ ଆପିଲ କରିବେ। ପ୍ରଥମ ହେଉଛି ଯେ ସେ ଯୋଉ ଦଣ୍ଡାଦେଶକୁ ଉପରେ ଷ୍ଟେ ବା ରହିତାଦେଶ ଜାରି ପାଇଁ ସେ ଆବେଦନ କରିବେ ଏବଂ ସେ ଆଉ ଗୋଟେ ଚ୍ୟାଲେଞ୍ଜ କରିବେ ଯୋଉଟା କନଭିକ୍ସନ ହେଇଛି ତାଙ୍କୁ, ଯୋଉ କୋର୍ଟ ତାଙ୍କୁ ଯୋଉ ଦୋଷୀ ସାବ୍ୟସ୍ତ କରିଛନ୍ତି ସେଇଟାକୁ ସେ ଚ୍ୟାଲେଞ୍ଜ କରିବେ। ଏ ଦୁଇଟା ଯାକ ମାନେ ସେଇଟା ସେ ଦଣ୍ଡାଦେଶଟାକୁ ଆଉ ଦଣ୍ଡାଦେଶକୁ ଉଠେଇ ନିଆଯାଉ ବା ସେ ଦଣ୍ଡାଦେଶ ଭୁଲ ବୋଲି ସେ ତାକୁ ଚ୍ୟାଲେଞ୍ଜ କରିବେ, ସେଟା ଉପରେ ଆର୍ଗୁମେଣ୍ଟ ଚାଲିବ। ତ ଏଇ ଦୁଇଟା ଜିନିଷ ନେଇକରି ସେ ବର୍ତ୍ତମାନ ସେସନ୍ସ କୋର୍ଟକୁ ଯାଇଛନ୍ତି। ତାଙ୍କ ଦଳର ବିଭିନ୍ନ ସଦସ୍ୟ ଏବଂ ରାହୁଲ ଗାନ୍ଧୀ ତାଙ୍କ ଭଉଣୀଙ୍କ ସହିତ ଯାଇଛନ୍ତି। ତ ସେଠି ଆଜି ମୋଟାମୋଟି ଭାବରେ କଂଗ୍ରେସ ଯଦି ସେଇଟା ତାଙ୍କର ଗୋଟେ ଶକ୍ତି ପ୍ରଦର୍ଶନ କରିବ କରୁନି ବୋଲି କହୁଛି, କିନ୍ତୁ ମୋଟାମୋଟି ଦେଖିଲେ ଯେ ଗୋଟେ ଦଳ ମେସେଜ ଦେବାକୁ ଚାହୁଁଛି ଯେ ସେମାନେ ଆଜି ଯେତେବେଳେ ସେସନ୍ସ କୋର୍ଟକୁ ଯାଉଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ପଛରେ ତାଙ୍କ ଦଳର ସବୁ ନେତା ଅଛନ୍ତି, ଏଇଭଳିଆ ଗୋଟେ ମେସେଜ ଦେବାକୁ ଯାଉଛନ୍ତି। ତିନି ତିନି ଜଣ ଚିଫ ମିନିଷ୍ଟର ତାଙ୍କ ସହିତ ବି ଅଛନ୍ତି। ତ ମୋଟାମୋଟି ଭାବରେ କହିବା ଯେ ଯୋଉ ପ୍ରଥମରୁ ଆମେ ଆଶଙ୍କା କରୁଥିଲେ ବା ପ୍ରଥମରୁ ଯୋଉ ଆମେ ଗୋଟେ ଆମ ଭିତରେ ଆକଳନ ଥିଲା ଯେ ପ୍ରଥମ ରାହୁଲ ଗାନ୍ଧୀ ତାଙ୍କୁ ଯୋଉ ଦଣ୍ଡାଦେଶ ହେଇଛି ତାକୁ ନେଇକରି ପଲିଟିକ୍ସକୁ କିଛି ବାଟ ଆଗକୁ ନେବେ ଏବଂ ତାପରେ ଲିଗାଲ ରିକୋର୍ସ ନେବେ, ଅର୍ଥାତ୍ ଆଇନର ମାଧ୍ୟମକୁ ଖୋଜିବେ ଯେ ତାକୁ ଚ୍ୟାଲେଞ୍ଜ କରିବା ପାଇଁ। ବର୍ତ୍ତମାନ ସେ ଲିଗାଲ ରିକୋର୍ସ ବା ଯୋଉ ତାଙ୍କର ରହିଛି ଆଇନଗତ ବିକଳ୍ପ, ସେ ଆଇନଗତ ବିକଳ୍ପ ପନ୍ଥାକୁ ସେ ଆଜି ତାର ପ୍ରୟୋଗ କରୁଛନ୍ତି ବା ତାର ମାନେ ଉପଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ତେବେ ଆମେ ଆଶା କରିବା ଯେ ଆଜି କୋର୍ଟ କିଛି ରାୟ ଶୁଣାଇ ପାରନ୍ତି, କାରଣ ରାହୁଲ ଯଦି ଆଜି ଅପିଲ କରୁଛନ୍ତି, ଆଜି ରାୟ ଶୁଣାଇବାର ସମ୍ଭାବନା ଆପଣ ଦେଖୁଛନ୍ତି କି, ଯଦି କୋର୍ଟ ଆଜି ଅପିଲଟିକୁ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଯଦି ଆଡେକୁଏଟ ସମୟ ରହିବ, ଯଥେଷ୍ଟ ସମୟ ରହିବ ଯେ କୋର୍ଟ ଉଭୟ ପକ୍ଷଙ୍କର ଯେତେବେଳେ ରାହୁଲ ଗାନ୍ଧୀ ଏଇ ଦୁଇଟି ପ୍ରେୟାର କରିବେ, ଏଇ ଦୁଇଟି ପ୍ରାର୍ଥନା କରିବେ, ପ୍ରତିପକ୍ଷର ଓକିଲ ବି ମଧ୍ୟ ତାକୁ ତାଙ୍କର ଜବାବ ରଖିବେ। ତ କୋର୍ଟ ଯଦି ଆଜି ଗୋଟେ ପୂର୍ଣ୍ଣାଙ୍ଗ ଶୁଣାଣି ହେଇପାରିଲା, ତାହେଲେ ମାନେ ସିଏ ତାଙ୍କର ଭର୍ଡିକ୍ଟ ଦେଇପାରନ୍ତି, ନହେଲେ ସିଏ ତାକୁ ରିଜର୍ଭ ରଖିପାରନ୍ତି, କିମ୍ବା ଯଦି ପୂର୍ଣ୍ଣାଙ୍ଗ ଶୁଣାଣି ନହେଲା ପୁଣି ଏ ଶୁଣାଣି ଆଉ ଦିନକୁ ପୁଣି ତାର ଡେଟ୍ ଫିକ୍ସ ହେଇପାରେ। ତ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ କହିହବ ନାହିଁ, କାରଣ ଯେତେବେଳେ ଗୋଟେ ଯାହା ଲାଗୁଛି ଏ ପ୍ରକ୍ରିୟାଟା ଟିକେ ସମୟ ଲାଗିବ। ଆଜି ସେ ତାଙ୍କର ଅର୍ଜି ଦାଖଲ କରିବେ ଏବଂ କୋର୍ଟ ତାକୁ ଆଉ ଗୋଟେ ଡେଟ୍ ରଖିପାରନ୍ତି ତାର ଶୁଣାଣି ପାଇଁ, ହିୟରିଂ ଯୋଉଟା କୁହନ୍ତି ସେ ଶୁଣାଣି ପାଇଁ ରଖିପାରନ୍ତି। ପ୍ରଥମ ମାନେ ଆପଣଙ୍କର ସେ କୋର୍ଟର ଯୋଉ ଭର୍ଡିକ୍ଟ ଅଛି ତା ଉପରେ ଯେତେବେଳେ ଦୁଇ ଉଭୟ ପକ୍ଷର ଆପଣଙ୍କର ରାହୁଲ ଗାନ୍ଧୀଙ୍କର ଓକିଲ ଏବଂ ଆପଣଙ୍କର ଯିଏ ରହିଛନ୍ତି ଯୋଉ ବିଜେପି ବିଧାୟକ ଯିଏ କେସ୍ କରିଥିଲେ ତାଙ୍କର ଓକିଲ, ଏଇ ଦୁଇ ପକ୍ଷର ଓକିଲ ମାନେ ତାଙ୍କର ଯୁକ୍ତି ସେସନ୍ସ କୋର୍ଟରେ ରଖିବେ ଏବଂ ସେସନ୍ସ କୋର୍ଟ ଯଦି ଉପଲବ୍ଧି କରିବେ ଯେ ମାନେ ଆଉ ଗୋଟେ ଡେଟ୍ ଫିକ୍ସ କରିବା ପାଇଁ କିମ୍ବା ପୂର୍ଣ୍ଣାଙ୍ଗ ହଉନି ଶୁଣାଣି, ସେ ଆଉ ଗୋଟେ ଦିଟା ହେଇପାରେ, ଗୋଟେ ଡେଟ୍ ହେଇପାରେ, ଦିଟା ଡେଟ୍ ହେଇପାରେ, କିନ୍ତୁ ଆଜି ଲାଗୁନି ଯେ ଆଜି ହଠାତ୍ କିଛି ହେଇପାରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ଟିକେ ମୁଁ ଅଟକାଇବା ପାଇଁ ଚାହିଁବି। ତ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ସୁରତ ସେସନ୍ସ କୋର୍ଟରୁ ଯାହା ଖବର ଆସି ପହଞ୍ଚୁଛି ଯେ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ବର୍ତ୍ତମାନ ଅପିଲ କରିଛନ୍ତି। ତଳ କୋର୍ଟଙ୍କର ରାୟ ଯାହା ରହିଥିଲା ସେ ରାୟ ବିରୁଦ୍ଧରେ ବର୍ତ୍ତମାନ ସୁରତ ସେସନ୍ସ କୋର୍ଟରେ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ। କୋର୍ଟରେ ଆବେଦନ ମଧ୍ୟ ଶୁଣାଣି ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବା, ରାହୁଲଙ୍କ ସହିତ କୋର୍ଟରେ ଉପସ୍ଥିତ ହୋଇଛନ୍ତି ତାଙ୍କର ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ କୋର୍ଟରେ ଯଦି ଆମେ ଦେଖିବା କଂଗ୍ରେସର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଲଗାତାର ଭାବରେ ଆମେ ମଧ୍ୟ ଖବର ଉପରେ ନଜର ରଖିଛୁ ଯେ ସୁରତ କୋର୍ଟରେ ଆଜି ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ପହଞ୍ଚିବା ପରେ ଯେଉଁ ଜିଲ୍ଲା କୋର୍ଟ, ସୁରତ ଜିଲ୍ଲା କୋର୍ଟଙ୍କର ଯେଉଁ ରାୟ ରହିଥିଲା, ସେହି କୋର୍ଟର ଜିଲ୍ଲା କୋର୍ଟର ରାୟକୁ ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ଆଜି ଅପିଲ କରିଛନ୍ତି ଏବଂ ସେହି ତଳ କୋର୍ଟର ରାୟକୁ ବିରୋଧରେ ଆଜି ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ଅପିଲ କରିବା ପରେ ଶୁଣାଣି ମଧ୍ୟ ଆରମ୍ଭ ହୋଇଥିବା ସୂଚନା ରହୁଛି। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ରହିଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଯାହା ପୂର୍ବରୁ ମଧ୍ୟ ରାହୁଲ ଗାନ୍ଧୀଙ୍କର ଉପରେ ଏଇ ଯୋଉ 2 ବର୍ଷର ଦଣ୍ଡବିଧାନ କରାଯାଇଥିଲା, ତାପରେ ତାଙ୍କର ସଭ୍ୟ ପଦବୀ ଯାଇଛି, ତାଙ୍କର ବାସଭବନ ମଧ୍ୟ ଖାଲି କରିବାକୁ କୁହାଯାଇଛି। ତାଙ୍କ ଉପରେ ବର୍ତ୍ତମାନ ଆଗକୁ 2024 ନିର୍ବାଚନ ନ ଲଢ଼ିବା ପାଇଁ ମଧ୍ୟ ଗୋଟିଏ ବଡ଼ ନିୟମ ବି ରହିଛି। ଯଦି ଏଇ ନିୟମଟି ସେ ବା 2 ବର୍ଷର ସଜା ଯଦି ତାଙ୍କ ଉପରେ ପ୍ରମାଣିତ ହୋଇଯାଉଛି, ତେବେ ସେ 8 ବର୍ଷ ପର୍ଯ୍ୟନ୍ତ ଆଗକୁ ନିର୍ବାଚନ ବି ଲଢ଼ି ପାରିବେ ନାହିଁ, ଯାହା ମଧ୍ୟ ତାଙ୍କ ପାଇଁ ଏକ ବଡ଼ ବିପରୀତ ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଆଜିର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି।
ବିଲକୁଲ, ଆଜିର ମାନେ ଆଜି ତ ଆମେ କହିପାରିବାନି ଯେ ଆଜି କିଛି ଗୋଟେ ଆସିବ ବୋଲି, ଭର୍ଡିକ୍ଟ ଆସିବ ବୋଲି କହିପାରିବାନି। ତ କିନ୍ତୁ ସେ ଯେହେତୁ ଗୋଟେ ଆଇନଗତ ମାଧ୍ୟମକୁ ବର୍ତ୍ତମାନ ଆପଣେଇଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, ଆପଣ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ତ ନିଶ୍ଚିତ ଭାବରେ ସମସ୍ତଙ୍କର ଅପେକ୍ଷା ରହୁଛି ଯେ ସୁରତ ସେସନ୍ସ କୋର୍ଟ ଆଜି କେଉଁ ରାୟ ଦେଉଛନ୍ତି ବା ଯେହେତୁ ଶୁଣାଣି ବର୍ତ୍ତମାନ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ରାହୁଲ ଗାନ୍ଧୀଙ୍କର ଜାମିନ ଅବଧି ମଧ୍ୟ ବର୍ତ୍ତମାନ ବଢ଼ିଛି। ଏପ୍ରିଲ 13ରେ ପରବର୍ତ୍ତୀ ଶୁଣାଣି ହେବ ବୋଲି ମଧ୍ୟ ଯାହା ସୂଚନା ରହୁଛି। ତେବେ ଦଣ୍ଡାଦେଶ ବିରୋଧରେ ରାହୁଲ ଗାନ୍ଧୀ ସୁରତ ସେସନ୍ସ କୋର୍ଟରେ ଅପିଲ କରିଥିଲେ। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ସୁରତ ସେସନ୍ସ କୋର୍ଟରେ ରାହୁଲ ଗାନ୍ଧୀ ବର୍ତ୍ତମାନ ତଳ କୋର୍ଟର ରାୟକୁ ବିରୋଧ କରି ଆବେଦନ କରିଥିଲେ। ରାହୁଲ ଗାନ୍ଧୀଙ୍କର ଜାମିନ ଅବଧି ମଧ୍ୟ ଏଠି ବଢ଼ିଥିବା ସୂଚନା ରହୁଛି। ଏପ୍ରିଲ 13ରେ ପରବର୍ତ୍ତୀ ଶୁଣାଣି ରହିଛି। ବିକ୍ରମ ଲଗାତାର ଭାବରେ ଆମ ସହିତ ରହିଛନ୍ତି ଏବଂ ପ୍ରତିନିଧି ଆମ ସହିତ ମୋ ସହଯୋଗୀ ବିକ୍ରମ ସିଧାସଳଖ ରହିଛନ୍ତି ଫୋନ ଲାଇନ ମାଧ୍ୟମରେ। ବିକ୍ରମ, ରାହୁଲ ଗାନ୍ଧୀଙ୍କର ଏଠି ଯଦି ଆମେ ଦେଖିବା, ଯେଉଁ ଜାମିନ ଅବଧି ରହିଥିଲା ତାହା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆଗକୁ କ'ଣ ଆହୁରି ଯଦି ସେ କୋର୍ଟରେ ପୁନର୍ବାର ଉପର କୋର୍ଟ ଆବେଦନ କରୁଛନ୍ତି, ପୁଣି କ'ଣ ଜାମିନ ଆବେଦନ ବଢ଼ିପାରେ କି ଯଦି ଉପର କୋର୍ଟକୁ ପୁଣି ଯାଉଛନ୍ତି ରାହୁଲ?
ଯାହା ମୁଁ କିଛି ସମୟ ଆଗରୁ କହୁଥିଲି ଯେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କୁ ଆବେଦନଟି ଗୃହୀତ ହବ, ବିଚାର ପାଇଁ ଗ୍ରହଣ ହବ, ସେତେବେଳେ ନିଶ୍ଚିତ ଭାବରେ ତାଙ୍କର ଜାମିନ ଆବେଦନର ଅବଧି ବଢିବ। ଏଇଥିଲାଗି ଯେ ଏଇ କେସର ବିଚାର ହବା ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତଙ୍କୁ ଯଦି ଦୋଷରେ ତାଙ୍କୁ ଯଦି ଜେଲ ପଠେଇ ଦିଆଯାଏ, ତାହେଲେ ସେ ଆବେଦନ କରିବେ କିପରି? ତେଣୁ ସେଥିଲାଗି ଗୋଟେ ନ୍ୟାଚୁରାଲ ଜଷ୍ଟିସର ନିୟମ ଅନୁଯାୟୀ ତେଣୁ ରାହୁଲଙ୍କର ଯୋଉ ଜାମିନ ଅବଧି ରହିଛି ତାକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ମାମଲାର ଯୋଉ ପରବର୍ତ୍ତୀ ଶୁଣାଣି ରହିଛି ତାହା ଏପ୍ରିଲ 13 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେଣୁ ଏପ୍ରିଲ 13 ତାରିଖରେ ହିଁ ନିଷ୍ପତ୍ତି ହେବ ଯେ ପରବର୍ତ୍ତୀ ସମୟରେ ରାହୁଲ କେତେ କେତେ ଦିନ ଜାମିନ ପାଇବେ, ତାଙ୍କର ଦଣ୍ଡାଦେଶର ପରିବର୍ତ୍ତନ, ତାଙ୍କ ଦଣ୍ଡାଦେଶକୁ ଗ୍ରହଣ କରାଯିବ ନା ନାହିଁ, ତାଙ୍କ ଦଣ୍ଡାଦେଶ ଠିକ ନା ଭୁଲ, ଏ ସମସ୍ତ କଥା ବିଚାର କରିବା ପର୍ଯ୍ୟନ୍ତ ତାଙ୍କୁ କୋର୍ଟ ଗୋଟେ ଜାମିନ ଅବଧି ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ପର୍ଯ୍ୟନ୍ତ ବଢେଇଛନ୍ତି ଏବଂ ସେଇ ପିରିୟଡଟି କେତେ ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ହୁଏତ କୋର୍ଟ କହିଥିବେ, କିନ୍ତୁ ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଖବର ପହଞ୍ଚି ପାରିନି। ଆଉ କିଛି ସମୟ ପରେ ସେ କଥା ସ୍ପଷ୍ଟ ହେଇଯିବ। କିନ୍ତୁ ଏକଥା ନିଶ୍ଚିତ ଯେ ରାହୁଲଙ୍କର ଜାମିନ ଅବଧି ବଢିଛି ଏବଂ କେସ୍ର ପରବର୍ତ୍ତୀ ଶୁଣାଣି ଏପ୍ରିଲ 13 ତାରିଖରେ ହେବ। ତେଣୁ ଏପ୍ରିଲ 13 ତାରିଖରେ ହିଁ ଏ କେସ୍ର ପରବର୍ତ୍ତୀ ଭାଗ୍ୟ ନିର୍ଦ୍ଧାରଣ ହେବ। ଏ ସମ୍ପର୍କରେ ରାହୁଲଙ୍କର ଯୋଉ ଦଣ୍ଡ ରହିଛି, ଦଣ୍ଡାଦେଶ ରହିଛି, 2 ବର୍ଷ ଯୋଉ ତାଙ୍କୁ ମିଳିଥିଲା, ତ ସେ ଦଣ୍ଡାଦେଶ କେତେ ଠିକ, କେତେ ଭୁଲ ଏବଂ ତା ଉପରେ ପୁନର୍ବିଚାର କରାଯିବା ଉଚିତ କି ନା ନାହିଁ, ଯଦି ପୁନର୍ବିଚାର କରାଯିବ ତାହେଲେ ପରବର୍ତ୍ତୀ ଦଣ୍ଡାଦେଶ କଣ ରହିବ ଏବଂ ସେ ଭୁଲ କି ଠିକ ନା ସେ ଦଣ୍ଡାଦେଶ ଭୁଲ ରହିଛି ଏବଂ ଯଦି ଭୁଲ ରହିଛି ତାହେଲେ ତାଙ୍କୁ କଣ କମ୍ପେନସେସନ ମିଳିବ, ଏ ସମସ୍ତ କଥା ଆଇନ ଅନୁଯାୟୀ ଧାର୍ଯ୍ୟ ହେବ। ଏବଂ ଆଇନ ଅନୁଯାୟୀ ଯେତେବେଳେ ଧାର୍ଯ୍ୟ ହେବ ତାକୁ ଆଇନ ପରିପ୍ରେକ୍ଷୀରେ ହିଁ ବିଚାର କରିବାକୁ ପଡିବ। ତ ସେଇ କଥା ବିଚାର କରିବା ଲାଗି ହେଲେ ପରବର୍ତ୍ତୀ ଯୋଉ ତାରିଖ ଧାର୍ଯ୍ୟ ହେଇଛି ତାହା ହଉଛି ଏପ୍ରିଲ 13 ତାରିଖ। ଅର୍ଥାତ୍ ଏପ୍ରିଲ 13 ତାରିଖ ଦିନ ପରବର୍ତ୍ତୀ ଏହି ମାମଲାର ବିଚାର କରାଯିବ, ଏ ମାମଲାର ବିଷୟରେ ଶୁଣାଣି ହେବ ଏବଂ ଶୁଣାଣି ପରେ ହିଁ କୋର୍ଟ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ଏହାର ପରବର୍ତ୍ତୀ ପଦକ୍ଷେପ କଣ ହେବ।
ତେବେ ରାହୁଲ ଗାନ୍ଧୀଙ୍କର ଯଦି ଆମେ ଦେଖିବା, ଆଗକୁ ରାହୁଲ ଗାନ୍ଧୀଙ୍କ ପାଇଁ ଗୋଟିଏ ବଡ଼ ସମୟ ଆମେ ମିଳିଗଲା ବୋଲି କହିପାରିବା କି?
ନିଶ୍ଚିତ ଭାବରେ ଯେତେବେଳେ ତାଙ୍କ ହାତରେ ସମୟ ମିଳିଗଲା ତାହେଲେ ତାଙ୍କର ଯୋଉ ଲିଗାଲ ଟିମ୍ ଅଛି, ଯୋଉ ଓକିଲ ଅଛନ୍ତି, ତାଙ୍କର ଯୋଉ ଆଇନ ପରାମର୍ଶଦାତା ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ କେସରେ ଯାହା ଯାହା ତ୍ରୁଟି ରହିଛି କିମ୍ବା ଏଇ କେସରେ ଯାହା ଯାହା ଖାମିଆ ରହିଛି, ଯାହା ଯାହା କିଛି ଅସୁବିଧା ରହିଛି, ଡ୍ରବ୍ୟାକ୍ ରହିଛି, ସେ ସବୁକୁ ବାହାର କରିବା ଲାଗି ଉଦ୍ୟମ କରିବେ ଏବଂ ସେଇ ସବୁ ଆଧାରରେ ସେ ପ୍ରମାଣିତ କରିବାକୁ ଚେଷ୍ଟା କରିବେ ଯେ ଏଇ ଯୋଉ ଦଣ୍ଡାଦେଶ ହେଇଛି ଏ ଦଣ୍ଡାଦେଶ ସମ୍ପୂର୍ଣ୍ଣ ଭୁଲ ଅଛି ଏବଂ ତାଙ୍କର ମହକିଲ ଯିଏ ରାହୁଲ ଗାନ୍ଧୀ ସେ ଦଣ୍ଡ ପାଇବାକୁ ଯୋଗ୍ୟ ନୁହନ୍ତି, ସେ ଦୋଷୀ ନୁହନ୍ତି। କିନ୍ତୁ ୟାରି ଭିତରେ ଅନ୍ୟ ପକ୍ଷରେ ଯିଏ ଅଭିଯୋଗକାରୀ ସେ ତାଙ୍କୁ ମଧ୍ୟ ତାଙ୍କର ପକ୍ଷ ଶୁଣିବା ପାଇଁ କୋର୍ଟ ସବୁବେଳେ ଆଗ୍ରହ ପ୍ରକାଶ କରିବେ। ଏହି ଉଭୟ ପକ୍ଷକୁ ବିଚାରକୁ ନେଇ ହିଁ କୋର୍ଟ ପରବର୍ତ୍ତୀ ନିଷ୍ପତ୍ତି ଶୁଣାଇ ପାରନ୍ତି। ବର୍ତ୍ତମାନ ଯୋଉ ପରବର୍ତ୍ତୀ ଶୁଣାଣି ହେବ ଏପ୍ରିଲ 13 ତାରିଖରେ, କୋର୍ଟ ଏଇ ଏପ୍ରିଲ 13 ଠାରୁ ଏପ୍ରିଲ 13 ହୋଇପାରେ କିମ୍ବା ତା ପରବର୍ତ୍ତୀ ତାରିଖରେ ହେଇପାରେ, ଉଭୟ ପକ୍ଷକୁ ଶୁଣିବେ, ଉଭୟ ପକ୍ଷର ଯୁକ୍ତିକୁ ନିଶ୍ଚିତ ଭାବରେ ଶୁଣିବେ ଏବଂ ତାହା ଆଇନ ଅନୁଯାୟୀ ଠିକ କି ନା ନାହିଁ ତାକୁ ତର୍ଜମା କରିବେ ଏବଂ ଏହି ତର୍ଜମା
ବିକ୍ରମ, ଆଉ ଗୋଟେ ପକ୍ଷ ଦେଖିବା, ଯେଉଁ ପକ୍ଷଙ୍କ ପକ୍ଷରୁ ବା ଯେଉଁ ସାଂସଦଙ୍କ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ବିଜେପି ସାଂସଦଙ୍କ ପକ୍ଷରୁ ଏହି ମାନହାନି ମକଦ୍ଦମା ଦାୟର କରାଯାଇଥିଲା, ସେ ମଧ୍ୟ ନିଜର ପକ୍ଷ ରଖିବେ। ସେ ମଧ୍ୟ କେବେ ବି ଚାହିଁବେ ନାହିଁ ଯେ ରାହୁଲକୁ କୌଣସି କ୍ଷେତ୍ରରେ କୌଣସି କୋହଳ ମନୋଭାବ ପୋଷଣ କରାଯାଉ, ସେ ମଧ୍ୟ ନିଜର ପକ୍ଷ ରଖିବେ। ତେଣୁ ଏକ ବଡ଼ ନିଷ୍ପତ୍ତି ବା ଏହି ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିବ ଯେ ପ୍ରକୃତରେ କୋର୍ଟ କଣ ନିଷ୍ପତ୍ତି ନେଉଛନ୍ତି, ସେସନ୍ସ କୋର୍ଟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ କୋର୍ଟ ଦଣ୍ଡାଦେଶ ଦେଇଥାନ୍ତି ସେତେବେଳେ ସେ ଆଇନର ବିଭିନ୍ନ ଦିଗକୁ ଦେଖିକିରି ହିଁ ଦଣ୍ଡାଦେଶ ଦେଇଥାନ୍ତି। ତେଣୁ ଆଇନର କୋଉ ଧାରା ଅନୁଯାୟୀ ସେ ତା ଦଣ୍ଡାଦେଶ କରିଛନ୍ତି, ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସେ ଧାରାର ପ୍ରୟୋଗ ଏଇ କ୍ଷେତ୍ରରେ ଠିକ ନା ଭୁଲ ସେ ସବୁର ତର୍ଜମା କରାଯିବ ଏବଂ ସେ ସବୁର ଯେତେବେଳେ ତର୍ଜମା କରାଯିବ ନିଶ୍ଚିତ ଭାବରେ ତାଠାରୁ ଅଧିକ ସତ୍ୟ ବା ଅଧିକ ପରିପ୍ରେକ୍ଷୀରେ ଯାହା ଠିକ ଭଳି ଲାଗୁଥିବ, ଅଧିକ ମୋର ଆପ୍ରୋପ୍ରିଏଟ ଯାହା ଲାଗୁଥିବ ଆଇନର ଯେକୌଣସି ଧାରା, ତାକୁ ନିଶ୍ଚୟ ରାହୁଲ ଗାନ୍ଧୀଙ୍କର ଓକିଲ ଦର୍ଶାଇବାକୁ ଚେଷ୍ଟା କରିବେ। ତେଣୁକରି ଅନ୍ୟ ପକ୍ଷ ଯିଏ ରହିଲେ, ଅଭିଯୋଗକାରୀ ପକ୍ଷ ରହିଲେ, ସେ ପକ୍ଷ ମଧ୍ୟ ନିଜ
ନିଶ୍ଚିତ ଭାବରେ ବିକ୍ରମ ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବେ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ଆପଣ ବର୍ତ୍ତମାନ ଯାହା ସୂଚନା ରହୁଛି ତାହା ଉପରେ ମଧ୍ୟ ନିଶ୍ଚିତ ଭାବରେ ଜାଣିସାରିବେନି ଯେ ଏପ୍ରିଲ 13 ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ରାହୁଲ ଗାନ୍ଧୀ ସେସନ୍ସ କୋର୍ଟରେ ନିଜ ପକ୍ଷ ରଖିବା ପରେ ଆପଣଙ୍କୁ କଣ ଲାଗୁଛି, କଣ ସମ୍ଭାବନା ରହୁଛି?
ନାଇଁ, ଦିଟା କଥା। ତାଙ୍କୁ ତ ଜାମିନ ଦେଇଛନ୍ତି ବର୍ତ୍ତମାନ, ସେ ପର୍ଯ୍ୟନ୍ତ ଜାମିନଟା ଯେତେ ବଡ଼ କଥା ନୁହେଁ। ତାଙ୍କ କନଭିକ୍ସନଟା ଯଦି ଷ୍ଟେ ନ ହଉଛି ତାହେଲେ ତାଙ୍କ ପାର୍ଲାମେଣ୍ଟ ମେମ୍ବରସିପ ରିଷ୍ଟୋର ହବନି। ତ ସେଇଟା ବର୍ତ୍ତମାନ କହିନାହାନ୍ତି। ଏପ୍ରିଲ ତାରିଖ ଦିନ ହିୟରିଂ ପରେ ଏପ୍ରିଲ 13ରେ ପରବର୍ତ୍ତୀ ଖବର ଆସିପାରେ। କଥା ହଉଛି ବେଲ୍ ତ ସାଧାରଣତଃ ଏ ମ୍ୟାଟରରେ ବେଲ୍ ଡିନାଏ କରାଯିବ ଯେ ବେଲେବୁଲ ଅଫେନ୍ସ, ସେଟା ବଡ ମୁଁ ଭାବୁଛି ସେଟା ଏତେ ବହୁତ କଷ୍ଟ ନୁହେଁ। ବେଲ୍ ତ ଦେବେ, କିନ୍ତୁ କନଭିକ୍ସନ ଷ୍ଟେ ହେବାଟା ବହୁତ କ୍ରୁସିଆଲ। ଆଉ ସେଟା
ଆପଣଙ୍କୁ ଲାଗୁଛି ଯେ ସେସନ୍ସ କୋର୍ଟ ଯେଉଁ ଦଣ୍ଡବିଧାନ କରିଛନ୍ତି ସେଥିରେ କିଛି କୋହଳ କରିପାରନ୍ତି?
ନାଇଁ, ସେ ତ ହିୟରିଂ ହେଲେ କଣ ହବ, ଏଇ ଯୋଉ ହିୟରିଂ ହବା ପୂର୍ବରୁ ତାର ତ କମ୍ପ୍ଲିଟ ଆର୍ଗୁମେଣ୍ଟ ହବ। ଯଦି କୋହଳ କରିଦେବେ ଭଲ ହବ, ନହେଲେ ନାହିଁ ଯଦି କରିଦେବେ ବର୍ତ୍ତମାନ ଷ୍ଟେ କରିଦେବେ, କନଭିକ୍ସନଟାକୁ ଷ୍ଟେ କରିଦେବେ, ବେଲ୍ ଯେମିତି ଦେଇଛନ୍ତି କନଭିକ୍ସନ ଷ୍ଟେ କରିଦେବେ, ତାହେଲେ ତାଙ୍କ ମେମ୍ବରସିପ ରିଷ୍ଟୋର ହେଇଯିବ। ଯାହା ହେଇଛି ଲାକ୍ଷାଦ୍ୱୀପ ଏମଏଲଏ ଏମପି କ୍ଷେତ୍ରରେ ହେଇଛି ସେଟା ହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଯେ ସେସନ୍ସ କୋର୍ଟରେ ଆବେଦନ କରିବା ପରେ ତଳ କୋର୍ଟର ରାୟକୁ ଉପର କୋର୍ଟରେ ଆବେଦନ କରିବା ପରେ ବର୍ତ୍ତମାନ ସେସନ୍ସ କୋର୍ଟ ଯାହା କହିଛନ୍ତି ଯେ ଆସନ୍ତା ଏପ୍ରିଲ 13 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି। ରାହୁଲଙ୍କର ଜାମିନ ଅବଧି ମଧ୍ୟ ଆ ଭିତରେ ବଢ଼ିଯାଇଛି। ଦଣ୍ଡାଦେଶ ବିରୋଧରେ ରାହୁଲ ସେସନ୍ସ କୋର୍ଟରେ ତଳ କୋର୍ଟର ରାୟକୁ ଅପିଲ କରି ରାୟ ବିରୋଧରେ ଏଠି ଅପିଲ କରିଥିଲେ ଏବଂ ରାୟ ବିରୋଧରେ ଅପିଲ କରିବା ପରେ ରାହୁଲ ଗାନ୍ଧୀଙ୍କର ଜାମିନ ଅବଧି ମଧ୍ୟ ଏଠି ବଢ଼ିଯାଇଛି ଏବଂ କେସ୍ ଏପ୍ରିଲ 13ରେ ପରବର୍ତ୍ତୀ ଶୁଣାଣି ରହିଛି। ତା ଉପରେ ସମସ୍ତଙ୍କର ନଜର ରହୁଛି ଯେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି। କୋର୍ଟ ଯଦି ଦଣ୍ଡବିଧାନରେ କୌଣସି କୋହଳ କରୁଛନ୍ତି ବା ରାହୁଲ ଗାନ୍ଧୀ ଯଦି ଷ୍ଟେ ପାଇଁ ଅପିଲ କରିଥିବେ, ଷ୍ଟେକୁ ଅନୁମତି ଦେଉଛନ୍ତି ନା ନାହିଁ କୋର୍ଟ, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ତେବେ ଡିଟେଲ କ'ଣ କହିଛନ୍ତି ରାହୁଲ ଗାନ୍ଧୀ, କେଉଁ ଆଧାରରେ ଅପିଲ କରିଛନ୍ତି ରାହୁଲ ଗାନ୍ଧୀ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ଭାବରେ ଜଣାପଡ଼ି ନଥିଲେ ମଧ୍ୟ ବର୍ତ୍ତମାନ ବି ତା ଉପରେ ଆମର ନଜର ରହିଛି। ଏବଂ ଆପଣ ବର୍ତ୍ତମାନ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଥିଲେ, ବର୍ତ୍ତମାନ ସେସନ୍ସ କୋର୍ଟରୁ ରାହୁଲ ଗାନ୍ଧୀ ବାହାରକୁ ବାହାରି ଆସିଛନ୍ତି। ନିଜ କୋର୍ଟରେ ଯଦି ଆମେ ଦେଖିବା ପହଞ୍ଚିବା ପରେ ନିଜର ଯାହା ଦଲିଲ ରହିଥିଲା ତାକୁ ଉପସ୍ଥାପନ କରିଥିଲେ, ଆବେଦନ କରିଥିଲେ ଯେ ତଳ କୋର୍ଟର ରାୟକୁ ବିରୋଧ କରି ନିଜର ପକ୍ଷ ରଖିଥିଲେ ସେସନ୍ସ କୋର୍ଟରେ ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ସୁରତ କୋର୍ଟରୁ ବାହାରକୁ ବାହାରି ଆସିଥିବା ସୂଚନା ରହୁଛି। ବର୍ତ୍ତମାନ ଅଦାଲତରେ ଓକିଲଙ୍କର ଲଢ଼େଇ ରହିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ଓକିଲ ରହିଛନ୍ତି ଏବଂ ତାଙ୍କର ପ୍ରତିପକ୍ଷ ଓକିଲ ଯିଏ ରହିଛନ୍ତି ତାଙ୍କ ଭିତରେ ବର୍ତ୍ତମାନ ଆଇନଗତ ଲଢ଼େଇ ରହିଛି ଏବଂ ଆଗକୁ ଏପ୍ରିଲ 13 ତାରିଖରେ ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି, କ'ଣ ନିଷ୍ପତ୍ତି ନେଉଛନ୍ତି ସେସନ୍ସ କୋର୍ଟ ତା ଉପରେ ସମସ୍ତଙ୍କର ନଜର ରହୁଛି। ଯଦି ସେସନ୍ସ କୋର୍ଟ ନିଷ୍ପତ୍ତି ନେଉଛନ୍ତି ଯେ ଦଣ୍ଡବିଧାନରେ କୌଣସି କୋହଳ କରୁଛନ୍ତି ଏବଂ ଯଦି ଯେଉଁ ଦଣ୍ଡବିଧାନ 2 ବର୍ଷ କରାଯାଇଥିଲା ତା ଉପରେ ଷ୍ଟେ ଲଗାଯାଉଛି ବା ଯଦି ରାହୁଲ ଗାନ୍ଧୀ ଷ୍ଟେ ପାଇଁ ଅପିଲ କରିଥିବେ ଏବଂ କୋର୍ଟ ତାହାକୁ ଗ୍ରହଣ କରୁଛନ୍ତି, ତେବେ ରାହୁଲ ଗାନ୍ଧୀଙ୍କର ସଭ୍ୟପଦ ମଧ୍ୟ ପୁଣି ଫେରି ଆସିବାର ସମ୍ଭାବନା ରହୁଛି ବା ପୁଣି ସଭ୍ୟପଦ ତାଙ୍କର ରିଷ୍ଟୋର ହେବାର ସମ୍ଭାବନା ରହୁଛି। ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପୁରା କଂଗ୍ରେସ ମଧ୍ୟ, ପୁରା ଦେଶର ସମସ୍ତ କଂଗ୍ରେସର କର୍ମୀ ଏବଂ କଂଗ୍ରେସର ଉଚ୍ଚପଦସ୍ଥ ଅଧିକାରୀମାନେ ମଧ୍ୟ ରାହୁଲଙ୍କ ସପକ୍ଷରେ ରହିଥିବା ଏଠି ଲଗାତାର ଭାବରେ କହୁଛନ୍ତି। ଦଣ୍ଡବିଧାନ ବିରୋଧରେ ରାହୁଲ ଗାନ୍ଧୀ ବର୍ତ୍ତମାନ ସେସନ୍ସ କୋର୍ଟରେ ଅପିଲ କରୁଥିଲେ ଏବଂ ଅପିଲ କରି ବର୍ତ୍ତମାନ ସୁରତ ସେସନ୍ସ କୋର୍ଟରୁ ବାହାରକୁ ବାହାରିଛନ୍ତି। ଯାହା ସୂଚନା ରହୁଛି ଯେ ରାହୁଲ ଗାନ୍ଧୀଙ୍କର ଜାମିନ ଅବଧି ଆ ଭିତରେ ମଧ୍ୟ ବଢ଼ିଛି। ଯେହେତୁ ସେ ଆଜି କୋର୍ଟରେ ଅପିଲ କରିଛନ୍ତି, ତେଣୁ ରାହୁଲଙ୍କର ଜାମିନ ଅବଧି ଏପ୍ରିଲ ଆଗକୁ ମଧ୍ୟ ବଢ଼ିଛି ଏବଂ ଏପ୍ରିଲ 13ରେ ଏହି କେସ୍ର ପରବର୍ତ୍ତୀ ଶୁଣାଣି ମଧ୍ୟ ରହିଛି। ତେଣୁ ତଳ କୋର୍ଟର ରାୟ ବିରୋଧରେ ଯେହେତୁ ରାହୁଲ ଗାନ୍ଧୀ ସେସନ୍ସ କୋର୍ଟରେ ଅପିଲ କରିଛନ୍ତି, ସେସନ୍ସ କୋର୍ଟରେ କ'ଣ ନିଷ୍ପତ୍ତି ନିଆଯିବ ତାହା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମହାପାତ୍ର, ଯେହେତୁ ରାହୁଲ ଗାନ୍ଧୀ ବର୍ତ୍ତମାନ ତଳ କୋର୍ଟର ରାୟକୁ ସେସନ୍ସ କୋର୍ଟରେ ଆବେଦନ କରିଛନ୍ତି ଏବଂ ଅପିଲ ବି କରିଛନ୍ତି ଏବଂ ତା ବିରୋଧରେ, ରାୟ ବିରୋଧରେ, ଆପଣଙ୍କୁ କ'ଣ ଲାଗୁଛି ସେସନ୍ସ କୋର୍ଟ କିଛିଟା ଦଣ୍ଡବିଧାନ କୋହଳ କରିପାରନ୍ତି କି?
ଦେଖନ୍ତୁ, ତାର ଗୋଟେ ପ୍ରୋସିଜିଅର ଅଛି ଅପିଲର। ସେ ପ୍ରୋସିଜିଅର ଅନୁସାରେ ସିଏ ବେଲ୍ ଆପ୍ଲିକେସନ ଫାଇଲ କରିବେ, ଅପିଲ ଫାଇଲ କରିବେ, ଅପିଲ ସାଙ୍ଗରେ ଯୋଡେ ଇଣ୍ଟରିମ ଆପ୍ଲିକେସନ ଫାଇଲ କରିବେ। ଗୋଟେ ହଉଛି for bail, other one is sentence stay. ଏ କେସରେ ସେ ଯଦି ଆଜି ଫାଇଲ କରିଥିବେ ଅପିଲ, ଫାର୍ଷ୍ଟ ଡେରେ ଅପିଲଟା ଆଡମିଟ୍ ହେଇଯାଏ, ଯେହେତୁ it is statutory appeal, right of appeal ସବୁ କନଭିକ୍ଟକୁ ଥାଏ ଏବଂ ରାଇଟ୍ ଅଫ୍ ଅପିଲ ପ୍ରୋସିଜିଅର ଅନୁସାରେ ତାଙ୍କର ଅପିଲଟା ଆଡମିଟ୍ ହେଇଥିବ, ଯେହେତୁ ୱିଦିନ୍ ଲିମିଟେସନ ଭିତରେ ସେ ଫାଇଲ କରିଥିବେ, ତାପରେ ତାଙ୍କୁ ବେଲ୍ ଗ୍ରାଣ୍ଟ ହେଇଥିବ ଏବଂ ଯୋଉ ପେନାଲ୍ଟି ଆମାଉଣ୍ଟଟା ହେଇଥିଲା 15,000 ଟଙ୍କା, ସେଟା ଷ୍ଟେ ହେଇଥିବ। ଆଉ ଗୋଟେ ଆପ୍ଲିକେସନ ଦେଇଥିବେ ସିଏ ଫର କନଭିକ୍ସନ ଷ୍ଟେ ଯୋଉଟା, ସେଟାକୁ ନିଶ୍ଚିତ ଭାବରେ ଷ୍ଟେଟକୁ ସେମାନେ ଗୋଟେ ନୋଟିସ କରିଥିବେ କିମ୍ବା ଅଦର ସାଇଡ କମ୍ପ୍ଲେନାଣ୍ଟ ହେଇଥିବେ। କମ୍ପ୍ଲେନାଣ୍ଟ ଏଟା ଯୋଉ ପ୍ରାଇଭେଟ କେସଟା, କମ୍ପ୍ଲେନାଣ୍ଟ ଯୋଉ କେସ୍ ଫାଇଲ କରିଥିଲା ଡିଫାମେସନ କେସ୍, କମ୍ପ୍ଲେନାଣ୍ଟକୁ ଗୋଟେ କପି ଯିବ, ଗଲା ପରେ ସିଏ ତାର ଅବଜେକ୍ସନ ଫାଇଲ କରିବ କିମ୍ବା କୋର୍ଟ ତାର ଗୋଟେ ଆନାଦର ଡେଟ୍ରେ after hearing both sides they will pass an order on sentence. ତ ଏଇ ଜିନିଷଟା ହେଲା ପ୍ରୋସିଜିଅର, ଯୋଉଥିରେ କି ଆପଣ ଦେଖିବେ ଆଜି ତାଙ୍କର ବୋଧେ ସେଟା ଆଡମିଟ୍ ହେଇଛି, ବେଲ୍ ଗ୍ରାଣ୍ଟ ହେଇଯାଇଛି ଆପଣ ପେନାଲ୍ଟି ଷ୍ଟେ ହେଇଯାଇଛି, କିନ୍ତୁ so far the punishment conviction ଯୋଉଟା ଆପଣ ସେଣ୍ଟେନ୍ସ ଷ୍ଟେଟାକୁ ସେଟାକୁ ରଖିଛନ୍ତି, ନେକ୍ସଟ ଏଇ ମାସ 13 ନା 14 ତାରିଖ ରଖିଛନ୍ତି। ଯଦି ସେ ଷ୍ଟେଟା ଗ୍ରାଣ୍ଟ କରାଯାଏ, then he will have another chance to restore back his position as a member of parliament ଏବଂ ସେଥିପାଇଁ ସେ କୋର୍ଟ ଅର୍ଡର ସହିତ ଗୋଟେ ଆପ୍ଲିକେସନ ଦେବେ ଲୋକସଭା ସେକ୍ରେଟାରିଏଟକୁ to for consideration, because legally he is now entitled after the stay on the sentence. ଏଟା ହବ, this is the procedure. ଆଉ ଯୋଉ ଡିସ୍ପୋଜାଲ କଥା କହୁଛନ୍ତି, ଅପିଲଟା ସାଙ୍ଗେ ସାଙ୍ଗେ ଡିସ୍ପୋଜ ଅଫ ହବ ନାହିଁ, କାରଣ ଅପିଲ ଆଡମିଟ୍ ହେଇସାରିଲା ପରେ ଗୋଟେ କୋର୍ଟ ଅର୍ଡର କରେ ଯେ ଲୋଅର କୋର୍ଟର ରେକର୍ଡଟାକୁ ମଗାନ୍ତି। ତ ଲୋଅର କୋର୍ଟର ରେକର୍ଡଟା ବର୍ତ୍ତମାନ ଆସିବ। ଲୋଅର କୋର୍ଟ ରେକର୍ଡ ଆସି ସାରିଲା ପରେ ଅପିଲର ରେଗୁଲାର ଅପିଲ ଯୋଉ ଶୁଣାଣିଟା ସେଟା ପରେ କରାଯାଏ। କିନ୍ତୁ ବର୍ତ୍ତମାନ ପାଇଁ ଆଜ ଏନ୍ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ତାଙ୍କୁ ବେଲ୍ ଗ୍ରାଣ୍ଟ ହେଇଥିବ, ପେନାଲ୍ଟି ଷ୍ଟେ ହେଇଥିବ। So far the sentence stay ଯୋଉଟା କି ତାଙ୍କର ଡିପେଣ୍ଡ କରୁଛି ତାଙ୍କର ସଭ୍ୟପଦ ରେଷ୍ଟୋରଟା, ସେ ସେଣ୍ଟେନ୍ସ ଷ୍ଟେଟାକୁ ଆଉ ଗୋଟେ ଡେଟ୍କୁ ରଖିଛନ୍ତି। ଅଦର ସାଇଡର ଅବଜେକ୍ସନ ଶୁଣି ସାରିଲା ପରେ ସେଣ୍ଟେନ୍ସ ଷ୍ଟେଟା କୋର୍ଟ ଗ୍ରାଣ୍ଟ କରିବ କି ନ କରିବ ସେଟା ଅର୍ଡର ହବ। ସେ ଅର୍ଡର ହେଇସାରିଲା ପରେ ଯଦି ତାଙ୍କୁ ଷ୍ଟେଟା କରନ୍ତି, ତାହେଲେ ସେ ତାଙ୍କ ସଭ୍ୟ ପଦଟାକୁ ଫେରି ପାଇବେ। ଅଦରୱାଇଜ ଯଦି ରିଜେକ୍ଟ କରାଯାଏ, he may move to the High Court against that order.
ଆଜ୍ଞା, ତେବେ ଜଣେ ବରିଷ୍ଠ ଆଇନଜୀବୀ ହିସାବରେ ଆପଣ କ'ଣ ଦେଖୁଛନ୍ତି, ରାହୁଲଙ୍କ ପାଖରେ ଅନ୍ୟ କ'ଣ ବିକଳ୍ପ ସବୁ ରହିଥାଇପାରେ?
ଆଜ୍ଞା ଦେଖନ୍ତୁ, this is a routine technical matter. ଏଠି anybody convicted in a lower court, he has a right to appeal as per the law. ତେଣୁକରି ସେ ଅପିଲଟାକୁ ସେଇଦିନ ବି ଫାଇଲ କରିପାରିଥାନ୍ତେ। କାହିଁକି ନା ପ୍ରୋସିଜର ହଉଛି, ଯେତେବେଳେ ଜଣକୁ କନଭିକ୍ଟ କରାଯାଏ, ତାକୁ ସେଇଦିନ ସେଇ ମୋମେଣ୍ଟରେ ତାକୁ ଗୋଟେ ଫ୍ରି କପି ମିଳେ ଅଫ the judgement.
ଆଜ୍ଞା, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ ମାଧ୍ୟମରେ। ତେବେ ରାହୁଲଙ୍କ ପାଖରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏପ୍ରିଲ 13ରେ ପରବର୍ତ୍ତୀ ଶୁଣାଣି ଯେହେତୁ ରହିଛି, ରାହୁଲଙ୍କ ଜାମିନ ଆବେଦନ ମଧ୍ୟ ଏଠି ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ରାହୁଲଙ୍କର ପରବର୍ତ୍ତୀ ସମୟରେ କୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ସୁରତ ଜିଲ୍ଲା କୋର୍ଟଙ୍କର ରାୟକୁ ଏଠି ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ଆଜି ସୁରତ ସେସନ୍ସ କୋର୍ଟରେ ଅପିଲ କରିଛନ୍ତି ଏବଂ ସେହି ରାୟ ବିରୋଧରେ ସେସନ କୋର୍ଟରେ ଅପିଲ କରିବା ପରେ ରାହୁଲ ଗାନ୍ଧିଙ୍କ ଜାମିନ ଅବଧି ମଧ୍ୟ ଏଠି ବଢ଼ିଛି। ଆସନ୍ତା ଏପ୍ରିଲ 13 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି।